ଯିବା। କ'ଣ କହିବେ, ଆଜି ମାଆଙ୍କ ଅଷ୍ଟମୀ ପୂଜା କେମିତି ପାଳନ କରୁଛନ୍ତି?
ନା, ପ୍ରଥମତଃ ଆମ ପୀଠରେ ଆଜି ନବମୀ ପୂଜା। କାଲି ଆମେ ମହାଷ୍ଟମୀ, ସନ୍ଧି ପୂଜା ସବୁ ସରିଛି। ଆଜି କୁମାରୀ ପୀଠରେ ନବମୀ ଏବଂ କୁମାରୀ ପୂଜା ହେବ ଏବଂ ପୂର୍ଣ୍ଣାହୁତି ଆମର ଅଛି। ଆସନ୍ତାକାଲି ବିଶ୍ରାମ, ତାପରେ ଦଶହରା, ଅପରାଜିତା ଏବଂ ସିନ୍ଦୁର ଖେଳ। ଆଉ ଏ ବର୍ଷ ଯେହେତୁ ଦଶହରା ପଡ଼ୁଛି ଗୁରୁବାର, ସେଦିନ ଆମେ ବିସର୍ଜନ କରୁନୁ, ଆମେ ବିସର୍ଜନ କରିବୁ ଶୁକ୍ରବାର।
କ'ଣ?
ନବରାତ୍ର ମା ଦୁର୍ଗାଙ୍କର ମହାତ୍ମା ମୁଁ ଛାର କିଏ ବା କହିବ, କିନ୍ତୁ କିନ୍ନର ଆଖଡ଼ାରେ ମାଆଙ୍କୁ ଆମେ ମାଆଙ୍କର ପୂଜାକୁ, ମାଆଙ୍କର ଆଗମନକୁ ଅପେକ୍ଷା କରିକି ଥାଉ। ପ୍ରତ୍ୟେକ କିନ୍ନର ଯେଉଁମାନେ କିନ୍ନର ଆଖଡ଼ା ସହିତ ଆସୋସିଏଟ୍ ଅଛନ୍ତି, ସମସ୍ତେ ଖୁସିରେ ଅପେକ୍ଷା କରିଥାନ୍ତି କି ମା କେମିତି ଆସିବ, ମାଆକୁ କେମିତି ପୂଜା କରିବୁ, ମାଆର କେମିତି ରୀତିନୀତି ବିଧି ଅନୁଯାୟୀ ପୂଜା ପାଠ କରିବୁ। ଆଉ ସେଇଦିନ ଆଜି ଚାହୁଁ ଚାହୁଁ 9 ଦିନ ପାଲଟିଛି। ବିନ୍ଦୁସାଗରରୁ କଳସ ଯାତ୍ରା ଆରମ୍ଭ ହେଇ ଅମାବାସ୍ୟା ବାସି ଦିନଠାରୁ ଏପର୍ଯ୍ୟନ୍ତ ପୂଜା ଚାଲିଥିଲା। ସକାଳେ ସୂର୍ଯ୍ୟ ପୂଜା, ଧେନୁ ପୂଜା ପରେ ମାଆଙ୍କର ଉପଚାର, ମାଆଙ୍କର ବାଳଭୋଗ, ମାଆଙ୍କର ମଧ୍ୟାହ୍ନ ଭୋଗ, ମାଆଙ୍କର ଚଣ୍ଡୀପାଠ, ସପ୍ତଶତୀ, କୁଞ୍ଜିକା, ଦେବୀ ପାଠ ସରିଲା ପରେ ମାଆଙ୍କର ଆହୁତି, 108 ଆହୁତି ମାଆଙ୍କର, ତାପରେ ଆଳତି, ତାପରେ ବିଶ୍ରାମ, ଭଜନ, ଭୋଜନ, ଏସବୁ ପୁରା 10 ଦିନ ଚାଲିଥାଏ। କିନ୍ନର ଆଖଡ଼ାରେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ। ଦୁଃଖ ବି ଲାଗୁଛି କି 10 ଦିନ ଯେଉଁ ଅପେକ୍ଷା କରିକି ଥାଉ ଏତେ ଦିନ, ପୁଣି 9 ଦିନର ପୂଜା ଚାହୁଁ ଚାହୁଁ 9 ଦିନ ସରିଗଲାଣି, ପୁଣି ଆମେ ତାକୁ ମେଲାଣି ଦେବୁ। ଏଇଟା ପ୍ରକୃତିର ଇଏ ନୀତି। ସମସ୍ତେ ମନ ଦୁଃଖରେ ଅଛନ୍ତି। ଏବେ କୁମାରୀ ପୂଜା ହେଲା ପରେ ପୂର୍ଣ୍ଣାହୁତି କରିବୁ। ଆଉ ଏଠି ବହୁତ ଇଏ ଅଛି, ପ୍ରତ୍ୟକ୍ଷରେ ଲୋକମାନେ ମାନନ୍ତି। ଆଉ ଏଇଟା କେବଳ କିନ୍ନରମାନଙ୍କ ଭିତରେ ଏ ପୂଜା ସୀମିତ ହେଇକି ନାହିଁ। ଅନେକ ଅପୁତ୍ରିକ ଏଠି ମାନସିକ ରଖିକି ପୁତ୍ର ସନ୍ତାନ ଏବଂ ସନ୍ତାନ ପ୍ରାପ୍ତି ହେଇଛି। ଅନେକ ଅସମ୍ଭବ ଜିନିଷ ଏଠି ହେଇଛି। ଅନେକ ଲୋକ ମଧ୍ୟ ଏଠି ଠାକୁରଙ୍କୁ ପୂଜା କରୁଛନ୍ତି ବହୁତ ଇଏରେ। ତେଣୁ ମାଆଙ୍କର ନବରାତ୍ରି ପୂଜା ଆମ ପାଇଁ ଗୋଟେ ସ୍ୱତନ୍ତ୍ର। ଏଇଟା ଆପଣଙ୍କଠୁ ଅଧିକା ଆଉ କିଏ ଜାଣିବ? ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ ସମସ୍ତେ ଯେତେବେଳେ ଚାହିଁଛନ୍ତି ମୋତେ ବିଭିନ୍ନ ପ୍ରକାର ହଇରାଣ କରିବା ପାଇଁ ଅନେକ ଜିନିଷ, ପ୍ରତ୍ୟେକ ମୀରା ପରିଡ଼ାର ଯେଉଁ ଶକ୍ତି, ସମସ୍ତେ ଯେଉଁ ଆଶ୍ଚର୍ଯ୍ୟ ହୁଅନ୍ତି କି ସବୁ ଜିନିଷକୁ କେମିତି ସାମ୍ନା କରୁଛି, କେମିତି କରୁଛି। ତ ମୋ ପାଖରେ ମୋ ମାଆ ଅଛି। ମଣିଷ କିଏ ଥାଉ ନଥାଉ, ମୋ ପାଖରେ ମୋ ଠାକୁରାଣୀ ଅଛି।
ମାନସିକ ବି ପୂର୍ଣ୍ଣ ହୁଏ।
ବହୁତ ଲୋକଙ୍କର ନହେଲେ ମୀରା ମାଙ୍କର। ନାଇଁ, ମୁଁ ମାଆକୁ ସେ ମୀରା ଆସିଲେ ନା, ହଁ ମା, ମୁଁ ମାଆକୁ କିଛି ଏଭଳି ଜିନିଷ ମାଗେନି ଯେ ମୋତେ ଏଇ ଜିନିଷଟା ଦେ ବୋଲି। ମୁଁ ନ ମାଗିବା ପୂର୍ବରୁ ମୋତେ ସିଏ ଦିଏ। ମୁଁ ଦୁଃଖରେ କଷ୍ଟରେ ଯେତେବେଳେ ଯାହା ହେଲେ ମୋତେ ତାର ଆଶୀର୍ବାଦ ମିଳେ, ତାର ସହଯୋଗ ମିଳେ, ତାର ସପୋର୍ଟ ମିଳେ। ତାଠୁ ବଳିକି ଆଉ କିଛି ମୋତେ ଦରକାର ହିଁ ନାହିଁ। ତେଣୁ ଏଇ ବର୍ଷ ଗୋଟେ ଜିନିଷ ମାଗିଛି, ମୋତେ ମା ଦେଇଦେବ, ସେମିତି କିଛି ନାହିଁ। କୌଣସି ଜିନିଷର ସେ ମୋ ପାଖରେ ଅଭାବ ରଖିନି। ମା ମୋ ପାଖରେ ଅଛି, ସେଇଟା ହିଁ କାଫି ମୋ ପାଇଁ। ଆପଣ ଦେଖୁଥିବେ ଅନେକ ମା ମାନେ ଯେଉଁମାନେ ଝିଅ ହିସାବରେ ପୂଜା ପାଉଥିଲେ, ତାଙ୍କର ଝିଅମାନଙ୍କୁ ଆଣିକି ଆସିଛନ୍ତି ଏବେ ପୂଜା ପାଇଁ। ତ ପ୍ରଥମ କଥା ହେଉଛି କି ପୁରାଣ ସଂସ୍କୃତି ଆମ ଭାରତୀୟ ସଂସ୍କୃତିରେ ଅନେକ ସୁନ୍ଦର ଭାବରେ ଗଠନ ହେଇଛି। ନିଜ ଚଳଣି ସହିତ କେମିତି ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଇଣ୍ଟରଲିଙ୍କ କରାହେଇଛି। ତ ସେମିତି ନାରୀକୁ ସମ୍ମାନ ପାଇଁ ଛୋଟ ଛୁଆମାନଙ୍କୁ, ହଁ ଆସୁଛି, ନାରୀକୁ ସମ୍ମାନ ପାଇଁ ଆମେ ନା କୁମାରୀ ପୂଜା କରୁ। ନଅ ମାଆଙ୍କର ନଅଟି ରୂପର ମାଆଙ୍କୁ ପୂଜା କରୁ। ଅନେକ ବ୍ରତଧାରୀ ସମସ୍ତେ ଅପେକ୍ଷା କରିଛନ୍ତି, ଏବେ ପୂଜା ହେବ, ମାଆକୁ କେମିତି ଶାନ୍ତ। ତ ମୁଁ ଗୋଟିଏ କଥା କହିବି, ଆମେ କେବଳ ଦୁର୍ଗା ପୂଜା, ପାର୍ବତୀ, ଦୁର୍ଗା, କାଳୀ, ମଙ୍ଗଳା, ସରସ୍ୱତୀ, ଲକ୍ଷ୍ମୀକି ପୂଜା କଲେ ନୁହେଁ, ଆମ ଘରେ, ଆମ ପଡ଼ିଶା ଘରେ, ଆମ ଆଖପାଖରେ ଥିବା ନାରୀକୁ, ଛୋଟ ଝିଅକୁ ମଧ୍ୟ ସେଇ ହିସାବରେ ସମ୍ମାନ ଦେବା ଦରକାର, ଯେଉଁଥିରେ ମା ଶାନ୍ତି ହେବେ।
ଏବେ ନାରୀ ସୁରକ୍ଷିତ?
ନାରୀ ଯୁଗେ ଯୁଗେ ସୁରକ୍ଷିତ। ଯେଉଁମାନେ ନାରୀକୁ ଅସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିଛନ୍ତି ବା ଅସୁବିଧାରେ ପକାଇଛନ୍ତି, ସେମାନେ ହଇରାଣରେ ପଡ଼ିଛନ୍ତି ଯୁଗେ ଯୁଗେ। ସେଇଟା ସେ ରାମାୟଣ ହେଉ, ସେ ମହାଭାରତ ହେଉ, ସେ ତ୍ରେତୟା, ଦ୍ୱାପର, ସତ୍ୟଯୁଗ, ଯେଉଁ ଯୁଗରେ ବି ଦେଖିଛନ୍ତି। ପ୍ରଭୁ ଜଗନ୍ନାଥ ମଧ୍ୟ 12 ବର୍ଷ ଭିକ୍ଷା ମାଗିଛନ୍ତି ସ୍ତ୍ରୀକି ଅସମ୍ମାନ କରିକି। ତେଣୁ ନାରୀ ସମାଜରେ ସଦାବେଳେ ସବୁ ଜିନିଷ ଅଛି। ନାରୀକି ଯଦି କିଏ ସେଭଳି ଅସମ୍ମାନ କରୁଛି, ତାହେଲେ ନିଶ୍ଚିତ ତାର ଦଣ୍ଡ ପାଇବ। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଯେତେବେଳେ ବିପତ୍ତି ପଡ଼ୁଛି ତୁମେ ଦୁର୍ଗାଙ୍କୁ ପୂଜା କରୁଛ, ଯେତେବେଳେ ବିଦ୍ୟା ବିଷୟରେ ଆଲୋଚନା କରୁଛ ସରସ୍ୱତୀଙ୍କୁ ପୂଜା କରୁଛ, ଲକ୍ଷ୍ମୀଙ୍କୁ ପୂଜା କରୁଛ, ତ ତାହେଲେ ଯେତେବେଳେ ଆମେ ଆମ ସାମ୍ନାରେ ଗୋଟେ ଛୋଟ ଝିଅଟେ ଆସୁଛି, ଗୋଟେ ମହିଳାଟେ ଆସୁଛି, ଆମେ ଆମ ଘରର ବୋହୂ ନୁହଁ, ଆମ ଘରର ଝିଅ ନୁହଁ, ଆମ ଘରର ଭଉଣୀ ନୁହଁ ବୋଲି କହିକି କେମିତି ଆଡ଼େଇ ଦେଇଯିବା? ତେଣୁ ସମସ୍ତେ ମହିଳାକୁ ସମ୍ମାନ ଦେବା କଥା।